ନମସ୍କାର, ତର୍ଜମା ନ୍ୟୁଜ୍ ତରଫରୁ ମୁଁ ରାଜକିଶୋର ଷଡ଼ଙ୍ଗୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ବର୍ତ୍ତମାନ ସବୁଠି ଚର୍ଚ୍ଚା ଆଉ ସମସ୍ତଙ୍କ ମନରେ କେବଳ ଭୟ, ଆଶା, ଆଶଙ୍କା, କୋରୋନା। କୋରୋନାର ଗତି କଣ? କୋରୋନା ସମସ୍ତଙ୍କୁ ଡରାଉଛି। କିନ୍ତୁ ଗୋଟେ କଥା ମନେ ରଖିବା, କାଲି ସନ୍ଧ୍ୟାରେ ଯେତେବେଳେ ଓଡ଼ିଶା ସରକାରଙ୍କର କୋରୋନା ମୁଖପାତ୍ର ସୁବ୍ରତ ବାଗଚି ଗୋଟେ କଥା ସ୍ପଷ୍ଟ କଲେ। କଣ ସ୍ପଷ୍ଟ କଲେ ନା, ଭାରତ ହଉଛି ବିଶ୍ୱର 41ତମ ଦେଶ କୋରୋନା ସଂକ୍ରମଣରେ। ଯଦି ଆମେ ଏକଥାକୁ ବିଚାର କରିବା, ଦେଖିବାକୁ ଗଲେ ଖୁସି ହେବା କଥା ଯେ ଯୋଉଠି ଶକ୍ତିଶାଳୀ ରାଷ୍ଟ୍ରମାନେ, ଆମେରିକା କଥା କୁହାଯାଉ, ଫ୍ରାନ୍ସ କଥା କୁହାଯାଉ, ଇଟାଲୀ କଥା କୁହାଯାଉ, ସମସ୍ତେ ଯେତେବେଳେ କୋରୋନା ପାଖରେ ହାରି ଯାଇଛନ୍ତି, ଭାରତ ଏକ ପ୍ରକାର ଜିତିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ କ୍ରେଡିଟ କେବଳ ଯିବ ଜନସାଧାରଣଙ୍କ ପାଖକୁ ଆଉ ସରକାରଙ୍କର ମୁକାବିଲା ପାଖକୁ। ଆମେ ଯଦି ସତର୍କ ରହିବା, ସଚେତନ ରହିବା, କୋରୋନାକୁ ଆମେ ମୁକାବିଲା କରିପାରିବା। ତେଣୁ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଏ ଭିଡିଓ ମାଧ୍ୟମରେ ଏଇ ନିବେଦନ କରିବି ଯେ ଲକଡାଉନକୁ ସମ୍ମାନ ଜଣାନ୍ତୁ, ପୋଲିସ ପ୍ରଶାସନକୁ ସହଯୋଗ କରନ୍ତୁ, ମେଡିକାଲ କର୍ମଚାରୀମାନଙ୍କୁ ସହଯୋଗ କରନ୍ତୁ। ଆପଣମାନଙ୍କ ପାଇଁ ଆମ ଗଣମାଧ୍ୟମ ଟିମ୍ ସବୁବେଳେ ସଦା ସର୍ବଦା ସଜାଗ ହୋଇ ରହିଛି। ଆପଣଙ୍କ ପାଖରେ ଆମେ ଟିକନିକ ଖବର, କେବଳ ଆମେ ନୁହେଁ, ସମସ୍ତ ଇଲେକ୍ଟ୍ରୋନିକ ମିଡିଆ ଆଉ ୱେବ ମିଡିଆ ଏବଂ ଆମର ଯୋଉ ପ୍ରିଣ୍ଟ ମିଡିଆ ଅଛନ୍ତି, ସମସ୍ତେ ଆପଣଙ୍କ ପାଖରେ ଖବର ପହଞ୍ଚାଉଛନ୍ତି। ଆଉ ଯୋଉମାନେ ପ୍ରବାସୀ ଓଡିଆ ଭାଇ ଭଉଣୀମାନେ ଅଛନ୍ତି, ବାହାର ରାଜ୍ୟରେ ଫସି ରହିଛନ୍ତି, ସେମାନଙ୍କୁ ମଧ୍ୟ ଏଇ ଭିଡିଓ ମାଧ୍ୟମରେ ଏଇ ବାର୍ତ୍ତା ଦେବି ଯେ ଓଡିଶା ଫେରି ଆସିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କର ମୌଳିକ ସୁବିଧା ସୁଯୋଗ ପାଇବା ପାଇଁ ସରକାରଙ୍କୁ ଭିଡିଓ ମାଧ୍ୟମରେ ନିବେଦନ କରନ୍ତୁ, କିନ୍ତୁ ମୁଁ ଓଡିଶା ଫେରିଯିବି ସେ ନିବେଦନ କରନ୍ତୁ ନାହିଁ। କାହିଁକି ନା ମାତ୍ର ଅଳ୍ପ ଦିନ, ଅଳ୍ପ ଦିନ ଯଦି ଆମେ ଏ କୋରୋନା ସହିତ ସଂଗ୍ରାମ କରିବା, ନିଶ୍ଚୟ ବିଜୟ ହାସଲ କରିବା। ତେଣୁ ଆପଣମାନଙ୍କର ମୌଳିକ ସୁବିଧା ସୁଯୋଗ ପାଇଁ ସରକାରଙ୍କ ନିକଟରେ ସେଠି ରହି ଦାବି ଜଣାନ୍ତୁ, କିନ୍ତୁ ଆମକୁ ନେଇଯାଆନ୍ତୁ, ନବୀନ ବାବୁ ଆମକୁ ନେଇଯାଆନ୍ତୁ, ଆମେ ଏଠୁ ଫସି ଯାଇଛୁ, ଏହା କରିବା ଦ୍ୱାରା ଆମେ ସେଠାରୁ ମୁକୁଳି ଯିବା ସତ, କିନ୍ତୁ କୋରୋନା ପାଖରେ ଫସିଯିବା। କୋରୋନା ପାଖରେ ଆମେ ଫସିବାନି, ଆମ ଅଞ୍ଚଳ ଫସିଯିବ, ଆମ ପରିବାର ଫସିଯିବ। ଠିକ ଇଟାଲୀ, ଚୀନ ପରି କୋରୋନା ମଧ୍ୟ ଆମକୁ ଆକ୍ରମଣ କରିବ। ତାହା ଆମେ ହବାକୁ ଦବା ନାହିଁ, କାରଣ ଆମେ ସଚେତନ ନାଗରିକ ହିସାବରେ ଏ ଯୋଉ ବିଶ୍ୱ ଯୁଦ୍ଧରେ ଆମେ ଜଣେ ଜଣେ ଯୋଦ୍ଧା, ଆମେ ଜଣେ ଜଣେ ସୈନିକ, ଆମେ ଲଢେଇ କରୁଛେ। ଏହା ଆମକୁ ସଂକଳ୍ପବଦ୍ଧ ହେବାକୁ ପଡିବ। ମାତ୍ର ଅଳ୍ପ କିଛି ଦିନ। ତେଣୁ ସମସ୍ତ ପ୍ରବାସୀ ଓଡିଆ ଭାଇ ଭଉଣୀମାନଙ୍କୁ ଏ ଭିଡିଓ ମାଧ୍ୟମରେ ମୁଁ ଏତିକି ନିବେଦନ କରିବି ଯେ ଆସିବା ପାଇଁ, ଓଡିଶା ଫେରି ଆସିବା ପାଇଁ କେହି ଆକୁଳ ନିବେଦନ କରନ୍ତୁ ନାହିଁ। ବର୍ତ୍ତମାନ କେନ୍ଦ୍ର ସରକାର, ଆଜିର ଖବର, ଏଇ କିଛି ଘଣ୍ଟା ତଳର ଖବର, କେନ୍ଦ୍ର ସରକାର ଗୋଟେ ଗାଇଡଲାଇନ ଆଣିଛନ୍ତି, ଯିଏ ଯୋଉଠି ରହିବେ ସେହି ରାଜ୍ୟର ସରକାର ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବେ। ଆପଣମାନେ ଭୟଭୀତ ହବାର କାରଣ ନାହିଁ। ଆଉ ସମସ୍ତଙ୍କୁ ଶେଷରେ ଏଇ ଗୋଟିଏ ଅନୁରୋଧ କରିବି, କ୍ୱାରେଣ୍ଟାଇନରେ ରହିବା ଅପେକ୍ଷା ବା ମେଡିକାଲ ବେଡରେ ଯାଇ ରହିବା ଅପେକ୍ଷା ବରଂ ଘରେ ସୁରକ୍ଷିତ ରହିବା 100 ଗୁଣରେ ଭଲ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ସଜାଗ ହବା, କୋରୋନାର ମୁକାବିଲା କରିବା। ଆମେ ଏ ଯୋଉ ତୃତୀୟ ବିଶ୍ୱ ଯୁଦ୍ଧକ ରୂପୀ କୋରୋନା ଯୁଦ୍ଧରେ ସୈନିକ ସାଜି ଏହାର ମୁକାବିଲା କରିବା। ଦେଖିବା, ନିଶ୍ଚୟ ଶେଷରେ କୋରୋନା ହାରିବ, ସମଗ୍ର ମାନବ ସମାଜ ଜିତିବ।